ଜେଜେମା, ଦେଖ, ଇଏ ନା ମତେ ସରି କହୁନାହାନ୍ତି।
ଏ ମା, ମୋ ସୁନା ଝିଅଟା ପରା, କାନ୍ଦନା ଲୋ, କାନ୍ଦନା। ତୁ ଖାଲି କହ, ମୁଁ ତାକୁ କ'ଣ କହିବି, କହନୁ, କହ।
ତାଙ୍କୁ ଏଇ ମାନେ ଏଇ ଦୁଷ୍ଟ ଦାନବକୁ କୁହ ମତେ କାନ ଧରିକି ପ୍ୟାର ସେ ପ୍ୟାର ସେ ସରି କହିବେ।
ଠିକ ଅଛି, ମୁଁ କାନ ଧରୁଛି, କହୁଛି ସରି। ବାହାରକୁ ଆସ, ଆସ ବାହାରକୁ।
ହାୟ ହାୟ, ମୋ ସ୍ୱାମୀ କେତେ କେତେ ଭଲ। ଦୁଷ୍ଟ ଦାନବ ୱାର୍ଲଡର ବେଷ୍ଟ ସ୍ୱାମୀ। ସ୍ୱାମୀ, ମୁଁ ଯାଉଛି ସମସ୍ତଙ୍କୁ କହିଦେବି ଦୁଷ୍ଟ ଦାନବ ବଢ଼ିଆ ସ୍ୱାମୀ, ବେଷ୍ଟ।
ଆଦି, କ'ଣ କରୁଛୁ ତୁ? ତାକୁ ଅଟକା, ନହେଲେ ପୁଣି ଯାଇକି ରାସ୍ତାରେ ଆମ ଇଜ୍ଜତକୁ ତଳେ ପକେଇବ।
ଆଚ୍ଛା, ଆପଣଙ୍କର ମାନେ ଦାସ ପରିବାର ଇଜ୍ଜତ କ'ଣ ବଲ୍ ବଲ୍ କି? ତଳେ ପଡ଼ିବ, ପୁଣି ଉପରକୁ ଉଠିବ, ତଳେ ପଡ଼ିବ, ପୁଣି ଉପରକୁ ଉଠିବ। ଶାଶୁ ମା, ମୁଁ ଯାଉଛି କହିକି ଆସୁଛି।
ଜେଜେ, ଧର ଜେଜେ।
ଜେଜେ, ଜେଜେ, ଜେଜେମାଙ୍କୁ ଧରନି, ମୁକ୍ତିକୁ ଧର, ମୁକ୍ତିକୁ ଧର।
ଆରେ ଏଇ ଶ୍ୱଶୁର ପୁଅ, ଏଠି କଣ ଧରା ଧରି ହେଇଛି? ସିଆଡ଼େ ଯାଉ। ଏ ମାଲ, ତୁ ରହିଯା, ଆଉ ଦୌଡ଼ନା, ମୋ କଲିଜା ଗଳି ପଡ଼ିବ। ଏ ରହ, ଏଇ ଧର।
ଏଇ, ଏଇ, ରହ ସେଠି।
ଏ ମା, ଏ ସୁନ୍ଦରୀ, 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 ମୋ ସୁନା ଝିଅ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ସୁନ୍ଦରୀ।
ମୁକ୍ତି, ତଳକୁ ଆସ।
ମୁକ୍ତି, ବାହାରକୁ ଆସ। ଆରେ, ତୋତେ କହିଲି ପରା, ବାହାରକୁ ଆ। ଏ ମିସ୍ ଡାଉନ୍ ମାର୍କେଟ, ଚାଲ ବାହାରକୁ ଆ।
ଠିକ ଅଛି, ମତେ ଧର ଆଉ ମତେ ଧରିକି ବାହାର କରିକି ଦେଖାଅ।
ମୁକ୍ତି, ପଡ଼ିଯିବ, ତଳକୁ ଆସ।
ଆଦି, ଧ ତାକୁ। କ'ଣ କରୁଛି ଇଏ? ଘରଟାକୁ ପୁରା ଚିଡ଼ିଆଖାନା ବନେଇ ସାରିଲାଣି।
ପିସ୍ ନାନୀ, କହୁଥିଲ ନା ଇଏ ତମ ସଂସ୍କାରୀ ବୋହୂ? ଦେଖ, ନିଶା ଖାଇକି କେମିତି ହଉଛି ଦେଖ। ଇଏ ଘରକୁ କ'ଣ ସଜାଡ଼ିବ? ଇଏ ତ ଘରଟାକୁ ପୁରା ବିଗାଡ଼ି ସାରିଲାଣି।
ୱାଓ, ମୋ ଶାଶୁ ମା କେତେ ଭଲ, ମୋର କେତେ କେୟାର କରୁଛନ୍ତି, ମତେ କେତେ ଭଲ ପାଉଛନ୍ତି। କାଳେ ମୁଁ ପଡ଼ିଯିବି ପଡ଼ିଯିବି ବୋଲି ମୋ ଶାଶୁ ମାଙ୍କୁ ଡର ଲାଗୁଛି। Thank you ଶାଶୁ ମା, love you, love you so much. ତମେ ସତରେ ଏଠି କେହି କେହି ନୁହନ୍ତି ମୋର, ଏକା ତମେ। ଆଉ ତମେ ମତେ ବହୁତ ବହୁତ ଭଲ ପାଅ। ଶାଶୁମା, ମୁଁ ଗୋଟେ କଥା କହିବି ହେଲା, ଗୋଟେ ତମେ ରାଗିଲେ ନା ପୁରା ହିଡ଼ିମ୍ବା, ନା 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 ନା, ହିଡ଼ିମ୍ବା ନୁହଁ, ସୁପଣିକା, ସୁପଣିକା ଭଳିଆ ଦେଖାଯାଉଛ। ଠିକ ଅଛି, ସରି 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 ଶାଶୁମା। ହେଲେ ମତେ ନା ତମେ ଭାରି ଭାରି କ୍ୟୁଟ୍ ଲାଗ, କ୍ୟୁଟ୍।
ମୁକ୍ତି, ପାଟି ଚୁପ୍, ପାଟି ଚୁପ୍। ତଳକୁ ଆସ, ଠିଆ ହୁଅ ନା ତଳେ, ତଳକୁ ଆସ।
ଠିକ ଅଛି, କହୁଛ ଯଦି ଠିଆ ହଉଛି। ଆଉ ସ୍ୱାମୀ, ଏଥର ତମେ କୁହ ମୁଁ ଏଠୁ କେମିତି ଯିବି? କଇଁଚ ଭଳିଆ ଧୀରେ ଧୀରେ ଯିବି ନା ଠେକୁଆ ଭଳିଆ ଡେଇଁ ଡେଇଁକି ଯିବି ନା ପକ୍ଷୀ ପକ୍ଷୀ ଭଳିଆ ଏମିତି ଉଡ଼ି ଉଡ଼ି? ମାଇ ସ୍ୱାମୀ, ସୁଇଟ୍ ସ୍ୱାମୀ, କ୍ୟୁଟ୍ ସ୍ୱାମୀ, ଲଭଲି ସ୍ୱାମୀ।
ମୁକ୍ତି, କ'ଣ ହଉଛି ଏସବୁ? ସିଧା ଠିଆ ହୁଅ, ପଡ଼ିଯିବ ନହେଲେ।
ମୁଁ ତମକୁ କହିଥିଲି ନା କି ମୁଁ ପଡ଼ିଗଲେ ତମେ ମତେ ଆସିକି ସମ୍ଭାଳି ଦବ ବୋଲି। ଏଇ ଦେଖ, ମୁଁ ଏମିତି ପଡ଼ିବାକୁ ଯାଉଥିଲି ଆଉ ମୋ ସ୍ୱାମୀ ଆସିକି, ମାନେ ତମେ ଆସିକି ମତେ ଅଟକେଇ ଦେଲ।
ଥରେ କହିଲେ ବୁଝିପାରୁନ ନା କ'ଣ? ଚାଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଯାଅ ଏବେ ସେପଟେ ଦେଇକି ତଳକୁ ଆସ।
ସ୍ୱାମୀ ଶୁଣ, ଏବେ ତମେ କୁହ ମୁଁ କେମିତି ତମ ପାଖକୁ ଆସିବି? ଚାଲିକି ନା ଦୌଡ଼ିକି ନା ଡେଇଁକି।
ମୁକ୍ତି, ଚୁପ୍ ଚୁପ୍, ଏକଦମ ଚୁପ୍।
ଏଇ ନଟଙ୍କି କମ୍ପାନୀ, ଯଦି ବରଗଛ ମୂଳେ ବସିଥାନ୍ତୁ ତାହେଲେ ଟିକେ ବୁଦ୍ଧି ମିଳିଥାନ୍ତା। ଏଠି ବସିଲେ କିଛି ଲାଭ ନାହିଁ, ପାଗେଳି କୋଉଠିକାର।
ଗୋଟେ କଥା କହିଲେ ତମେ ଠିକରେ ବୁଝିପାରୁନ ନା କ'ଣ?
ପ୍ରଥମେ ମତେ ମୋ ଶିକାର ଧରିବାକୁ ଦିଅ।
ଏ ଭଗବାନ, ଏ ଜନ୍ତୁ କୋଉଠି ଧରାଇକି ଆସିଛି? ପୁଣି କୋଉ ଶିକାର ବିଷୟରେ କହୁଛି?
ମୁକ୍ତି!
अंगारों का अंबर सा लगता है मेरे स्वामी।
ଏ ଚୁପ୍ କର। କ'ଣ ଗୋଟେ ସେତେବେଳୁ ସ୍ୱାମୀ ସ୍ୱାମୀ ଚଲେଇଛୁ? ଦେଖ, ନାଟକ ନ କରିକି ଚୁପଚାପ ତଳକୁ ଓହ୍ଲା, ଓହ୍ଲା ତଳକୁ।
ଏ ମୁକ୍ତି, ଓହ୍ଲା ଜଲ୍ଦି ତଳକୁ, ଆଉ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ।
ଏ ତୁ ପାଟି ଚୁପ୍ କର। ତୁ ବୋଧେ ଭୁଲି ଯାଉଛୁ ମୁଁ ତୋର ବଡ଼ ଯା। ସରି କହ, କାନ ଧରିକି ଉଠ ଆଉ ବସ ହେଇକି ସରି କହ। ଏଇ, ତୁ ସେତେବେଳେ ମତେ କଣ ଡାକିଲୁ? ମୁକ୍ତି। ତୁ ବୋଧେ ଭୁଲି ଯାଉଛୁ ମୁଁ ତୋର ବଡ଼ ଯା। ମୁକ୍ତି ନୁହଁ, ମୁକ୍ତି ନାନୀ ଡାକ, ନାନୀ। ଜେଜେମା, ତମେ ଏଇ ଶାଲିନୀକୁ କୁହ ସିଏ ମତେ ଆଗ ସରି କହିବ, ଆଉ ତାପରେ ଏମିତି କାନ ଧରିକି ଉଠ ବସ ହବ। ନହେଲେ ଜେଜେମା ମୁଁ ନା କାନ୍ଦିବି।
ନା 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 ନା, କାନ୍ଦ ନା, କାନ୍ଦ ନା ମା, କାନ୍ଦ।
ଓହୋ ଶାଲିନୀ ବୋହୂ, କ'ଣ କରୁଛୁ? ଆଲେ ସିଏ ପରା ତୋର ବଡ଼ ଯା, ଯଦି ତା ଆଗରେ ତୁ କାନ ଧରି ସରି କହିଦେବୁ, ତୋର କ'ଣ ପ୍ରେଷ୍ଟିଜ ଲିକ୍ ହେଉଛି? କହିଦେ।
ସରି। ସରି।
ହେଇଗଲା ହେଇଗଲା, ସେତିକି ଥାଉ। ରୁହ।
ଆଦି, ଧ ତାକୁ।
ଜେଜେମା, ତମେ ନା ବହୁତ ଭଲ, ବହୁତ କ୍ୟୁଟ୍, ଦୁନିଆର ବେଷ୍ଟ ଜେଜେମା ତମେ। ଜେଜେ ବାପା, ଜେଜେ ବାପା,
ଓଲୋ,
ତମେ ତ ଏମିତି ଡରୁଛ କାହିଁକି?
ତମେ ବେଶୀ ନେଇଛ।
ମୁଁ କଣ ଭୂତ କି? ଭୂତ?
ତମେ କେତେ ନେଇଛ?
ଜେଜେ ବାପା, ତମେ ଠିକ ଠିକ ମୋ ଜେଜେ ବାପାଙ୍କ ଭଳିଆ।
ହଁ, କାର୍ବନ କପି ତ ଆଉ।
କିନ୍ତୁ ମୋ ଜେଜେ ବାପା ନା ଭାରି ଖଡୁସ, ଏକଦମ ଖଡୁସ ଥିଲେ। ହେଲେ ତମେ ବହୁତ ଭଲ।
ଓ ମାଇ ଗଡ୍, ମରିଯିବି।
ଆରେ ବା, ଜେଜେ ବାପା ଆଉ ଜେଜେମାଙ୍କ ଯୋଡ଼ି ପୁରା ସୁପର ଡୁପର ନମ୍ବର 1 ଯୋଡ଼ି। ହେଲେ ତମର ଏଇ ନାତି ଖଡୁସ କୋଉଠିକାର, ଠିକ ଠିକ ମୋ ଜେଜେ ବାବାଙ୍କ ଭଳିଆ।
ଏଇ ଇଡିୟଟ, ତୋ ଡ୍ରାମା ସରିଲା ନା ଆଉ କିଛି ବାକି ଅଛି? ଚୁପଚାପ ଯାଇକି ତୋ ରୁମରେ ଶୋଇବୁ, ଯା।
ଶାଶୁ ମା, ବୋଉ ସହିତ କଣ ଏମିତି ବ୍ୟବହାର କରନ୍ତି? ଆଉ ଏଯାଏ ତ ମୋର ମୁହଁ ଦେଖା ବିଧି ହେଇନି। ତମେ କଣ ସେସବୁ କରିବାକୁ ଭୁଲିଗଲ କି? ଜେଜେମା, ତମେ ତ ନିଜେ କହୁଥିଲ ମୋର ମୁହଁ ଦେଖା ବିଧି ହବ, ନହେଲେ ଏଇ ଖଡୁସ ଆମ ମ୍ୟାରେଜକୁ ମାନିବନି। ଆଉ ମୁହଁ ଦେଖା ବିଧିରେ ତ ଶାଶୁ ମା ସବୁ କରନ୍ତି ନା। ଜେଜେମା, ତାହେଲେ ତାଙ୍କୁ କୁହ ସେ ସେଠି କାହିଁକି ଠିଆ ହେଇଛନ୍ତି, ଯାଇକି ସବୁ ଆରେଞ୍ଜମେଣ୍ଟ କରିବେ କୁହ। ଜେଜେମା, ଏଇ ଯୋଉ ବାହାଘର ମୋ ମ୍ୟାରେଜ ପରର ବିଧି ସେ କିଛି ବି କରିନାହାନ୍ତି, କୁହ ନା ତାଙ୍କୁ।
ଶୁଣ ସୁନ୍ଦରୀ,
ଲାଗୁଛି ନିଶା ଦବାଟା ଆମ ଉପରେ ଭାରି ପଡ଼ିଗଲା। ୟାର ଉତ୍ପାତ ତ ଧୀରେ ଧୀରେ ବଢ଼ିଗଲାଣି ଦିଦି।
ବ୍ୟସ୍ତ ହନି, ଆଉ 3-4 ଘଣ୍ଟା ପରେ ତା ନିଶା ଉତରିଯିବ।
ହେଲେ ସେ ପର୍ଯ୍ୟନ୍ତ ୟାକୁ ସମ୍ଭାଳିବ କିଏ? ଇଏ ତ ସମସ୍ତଙ୍କୁ ତା ନିଜର ଗୁଲାମ ବନେଇ ସାରିଲାଣି।
ଶାଶୁମା ଆସ, ମୋର ମୁହଁ ଦେଖା କରିବ, ତାପରେ ମତେ ଗିଫ୍ଟ ଦବ, ବନ୍ଦାପନା କରିବ, ଆଉ ତାପରେ ଅନ୍ୟମାନେ ସବୁ କରିବେ। ଶାଶୁମା ଜଲ୍ଦି କର, ଡେରି ହଉଛି ପରା। ତାପରେ ପୁଣି ତମ ପରେ କେତେ ଲୋକ ୱେଟ୍ କରିଛନ୍ତି କହିଲ।
ଏ ମା ଧନ, ସେ ଠିକ କଥା କହୁଛି ଲୋ, ଆଉ ଡେରି କାହିଁ କରୁଛୁ? ଆଉ ସିଏ ତ ବୋହୂ ହବାର ଦାୟିତ୍ୱ ପାଳନ କରୁଛି, ଆଉ ତୁ ତ ଶାଶୁ ହବାର କର୍ତ୍ତବ୍ୟ ପାଳନ କରିବୁ ନା ଆଉ।
ହେଲେ ପିଇସି ନାନୀ ସେ ନିଶାରେ ଅଛି, ଆଉ ମୁଁ
ତ କ'ଣ ହେଇଗଲା କହିଲୁ? କ'ଣ ବେଦୁଟା ଅଶୁଦ୍ଧ ହେଇଗଲା? ଆରେ ସିଏ ତ ନିଶାରେ ଥାଇକି ବଢ଼ିଆ କଥା କହୁଛି। ତୁ ନେଇନୁ ନା, ତୁ କାହିଁକି ଏମିତି ଅଗଲ ବଗଲ ହଉଛୁ? ହାଁ, ଏଇ ମା ଶୁଣୁ, ଆଉ ଲେଟ୍ କରନା, ଲେଟ୍ ଜମା କରନା, ଯାହା ପ୍ରୋସେସିଂ ଅଛି ଶୀଘ୍ର ଶୀଘ୍ର କରିଦେଲୁ। ଆଉ ତାପରେ ଏଠି ଯେତେକ ସବୁ ଭଦ୍ରଲୋକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ, ମାନେ ପରିଚିତ କରେଇ ଦିଏ। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ବାଇ ଦ ମୁଁ ମିଛ କୁହେନି।
ତମେ ନା ଦୁନିଆର ସବୁଠୁ ବେଷ୍ଟ ଶାଶୁ। ତମକୁ 100ରୁ ନା 90 ଦିଆଯିବ। ପଚାରୁନ କାହିଁକି 10 କାଟିଦେଲି? ତମେ ଯୋଉ ବେଳେ ବେଳେ ହିଡ଼ିମ୍ବା ଆଉ ସୁପର୍ଣ୍ଣରେଖା ଭଳିଆ ହେଇକି ରାଗି ଯାଉନ, ସେଥିପାଇଁ ମୁଁ 10 ମାର୍କ କାଟିଦେଲି।
ଏ ସୁନ୍ଦରୀ, ତୁ ଏବେ ଖୁସି ନା?
ନା ଜେଜେମା, ମୁଁ ନା ଖୁସି ନାହିଁ। ଦେଖୁନ ସେପଟେ କେମିତି ନତାଶାରେ ପଳଉଛନ୍ତି।